ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଆଗାମୀ ଓଡ଼ିଶା ରଘୁନାଥପୁର ପ୍ରେସ କ୍ଲବ ପକ୍ଷରୁ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅଗ୍ରଣୀ ଭୂମିକାରେ ବିଜୟ କୁମାର ସ୍ୱାଇଁ, ଯେ ଜଣେ ପରିବେଶବିତ୍ ଓ ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଏବଂ ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ, ଆଜି 60ରୁ 70 ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବାରେ ପ୍ରୟାସ କରିଥିଲେ ଏବଂ ଆଗାମୀ ଦିନରେ ଆହୁରି ବୃକ୍ଷରୋପଣ କରିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ତାଳଗଛ ଲଗାଇଲେ ବଜ୍ରପାତରେ ମୃତ୍ୟୁବରଣ କରୁଥିବା ଲୋକମାନେ ରକ୍ଷା ପାଇପାରିବେ, ଯଦ୍ୱାରା ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ସମାଜ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ପରିବେଶ ମଧ୍ୟ ସୁରକ୍ଷିତ ରହିପାରିବ। ତାଳଗଛ ବଜ୍ରପାତ ରୋକିବା ପାଇଁ ଏ ହେଉଛି ଅମୋଘ ଅସ୍ତ୍ର। ଆଜିଠାରୁ ତାଳଗଛ ଲଗାଇବା ନିଜକୁ ତଥା ସମାଜକୁ ରକ୍ଷା କରିବା ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଡେପୁଟି ଡିରେକ୍ଟର ଦେବେନ୍ଦ୍ର କୁମାର ପଟ୍ଟନାୟକ ଯୋଗଦେଇ କହିଥିଲେ ଯେ ସରକାରଙ୍କ ତାଳଗଛ ଲଗାଇବା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗକୁ ତାଳଗଛ ଲଗାଇବା ପାଇଁ ପ୍ରୟାସ ଜାରି ରଖୁଛୁ। ଏହି କାର୍ଯ୍ୟକ୍ରମରେ ସାମ୍ବାଦିକ ମଳୟ କୁମାର ପାଣି, ସାମ୍ବାଦିକ ଦେବେନ୍ଦ୍ରନାଥ ସେଠୀ, ପୁରୁଷୋତ୍ତମ ସ୍ୱାଇଁ, ମୁକ୍ତାର ଅଲି ଖାଁ, ରାଜକିଶୋର ସାହୁ, ସୁଦର୍ଶନ ନାୟକ, ସୁଲଭ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ଏ ତାଳ ବୃକ୍ଷ, ବୃକ୍ଷ ହିଁ ଜୀବନ। ତାଳ ବୃକ୍ଷ ଯେଉଁ ଲଗାଯାଉଛି, ପ୍ଲାଣ୍ଟେସନ୍ କରାଯାଉଛି, ଏ ଯେଉଁ ଅମୋଘ ଅସ୍ତ୍ର, ବଜ୍ରପାତ ପାଇଁ ହେଉଛି ଅମୋଘ ଅସ୍ତ୍ର। ଏବଂ ବୃକ୍ଷ ଓ ମନୁଷ୍ୟ କାଳ କାଳ ବି ସମ୍ପର୍କ ରହିଆସିଛି, ରହିବ। ବର୍ତ୍ତମାନ ଏ ବୃକ୍ଷକୁ ଭୁଲି ଆମେ ସମସ୍ତେ ନିଜ ନିଜର ସ୍ୱାର୍ଥ ପାଇଁ ଘର, ଦେବାଳୟ, ମନ୍ଦିର ଏସବୁ ତିଆରି କରି ଚାଲିଛୁ। କିନ୍ତୁ ଗୃହ ନିର୍ମାଣ କରିବା ସଙ୍ଗେ ସଙ୍ଗେ ବୃକ୍ଷ ପ୍ଲାଣ୍ଟେସନ୍ କରିବା ଦରକାର। ବୃକ୍ଷ ଲଗାଇଲେ ରୋଗମୁକ୍ତ ଏବଂ ଶୁଦ୍ଧ ବାୟୁ, ଏସବୁ କାର୍ଯ୍ୟକ୍ରମ ରହିବ। ଏଥିପାଇଁ ଆମର ଏହା ଲକ୍ଷ୍ୟ ରହିଛି ଏବଂ ରହିବ। ଆଜି ବୋଧେ ହାରାହାରି 70-80ଟି ବୃକ୍ଷ ଆମେ ଲଗାଉଛୁ।
ଆଗାମୀ ଓଡ଼ିଶା ପକ୍ଷରୁ, ରଘୁନାଥପୁର ବ୍ଲକ ଉନ୍ନୟନ କମିଟି ପକ୍ଷରୁ 1982 ମସିହାରୁ ଆଜି ପର୍ଯ୍ୟନ୍ତ ଆମେ ବିଭିନ୍ନ ବିଦ୍ୟାଳୟ, ବିଭିନ୍ନ ମହାବିଦ୍ୟାଳୟ, ବିଭିନ୍ନ ଗ୍ରାମରେ, ବିଭିନ୍ନ ଶ୍ମଶାନ ଜାଗାରେ, ବିଭିନ୍ନ ସରକାରୀ ଜାଗାମାନଙ୍କରେ ହଜାର ହଜାର ଗଛ ଆମେ ରୋପଣ କରି ଆସିଛୁ। ଚଳିତ ବର୍ଷ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ବିଶେଷ କରି ପାଣିପାଗ ବିଶେଷଜ୍ଞମାନେ ଯାହା ଦେଇଛନ୍ତି ଆମମାନଙ୍କୁ ପରାମର୍ଶ ଯେ ଏଇ ବଜ୍ରପାତରୁ ରକ୍ଷା କରିବାକୁ ହେଲେ ମାନବ ଜାତିକୁ, ମାନବ ସମାଜକୁ ବଜ୍ରପାତରୁ ରକ୍ଷା କରିବାକୁ ହେଲେ ଏକମାତ୍ର ତାଳ ଗଛ ହିଁ ଏକମାତ୍ର ସୁରକ୍ଷା କବଚ। ଏଇ ତାଳ ଗଛ ହିଁ ମାନବ ଜାତିକୁ ସୁରକ୍ଷିତ ରଖିପାରିବ। ତେଣୁ ଏଇ ତାଳ ଗଛକୁ ଆମେ ଏବେ ଚଳିତ ବର୍ଷ ଠାରୁ ଏ ବର୍ଷ ଆମେ 5000 ତାଳ ଚାରା ପ୍ରସ୍ତୁତ କରିଛୁ ଏବଂ ପ୍ରତି ସରକାରୀ ଜାଗାରେ, ରାସ୍ତା ପାର୍ଶ୍ୱରେ, ଗ୍ରାମର ମୁଣ୍ଡରେ ଏବଂ ବିଭିନ୍ନ ସ୍କୁଲମାନଙ୍କରେ ଆମେ ଏଇ ତାଳ ଗଛ ରୋପଣ କରିବୁ। ଏଇ ତାଳ ଗଛ ଦ୍ୱାରା ବଜ୍ରପାତରୁ ମାନବ ଜାତିକୁ ରକ୍ଷା କରିବା ସହିତ ବଜ୍ରପାତ କୌଣସି ଘର ଉପରେ ପଡ଼ିବ ନାହିଁ, ଯେଉଁଠି ତାଳ ଗଛ ସବୁ ଥିବ।
ଏ ଆଗାମୀ ଓଡ଼ିଶା ତରଫରୁ ଆଜି ଆମର ଯେଉଁ ଏଇ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି, ଏଇଟା ସ୍ୱାଗତଯୋଗ୍ୟ। ଆମର ବର୍ତ୍ତମାନ ଯେଉଁ ତାଳ ଗଛ ବର୍ତ୍ତମାନ ବିଲୁପ୍ତ ପ୍ରାୟ ହେଇଯାଇଛି। ଯେଉଁ ସରକାର ଯେଉଁ ନିୟମ କରିଛନ୍ତି ବର୍ତ୍ତମାନ ତାଳ ଗଛ ଚାରିଆଡ଼େ ବୃକ୍ଷରୋପଣ କରିବା ପାଇଁ, ଏହାକୁ ଆମର ଆଗାମୀ ଓଡ଼ିଶା ତରଫରୁ ଏବଂ ଆମେ ତାକୁ ସ୍ୱାଗତ କରୁଛୁ ଏବଂ ସେଇ ଅନୁସାରେ ଆମେ ଆମର ଅଞ୍ଚଳରେ କେମିତି ତାଳ ଗଛ ପର୍ଯ୍ୟାପ୍ତ ପରିମାଣରେ ରୋପଣ କରିବୁ, ତା ପାଇଁ ଆମେ ବ୍ୟବସ୍ଥା କରୁଛୁ।
ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ନ୍ୟୁଜ୍।